ଜୁନ୍ 3ରେ ଯୁକ୍ତ 2 ରେଜଲ୍ଟ। ଦିନ 12ଟାରେ ଜୟଦେବ ଭବନରେ ହେବ ବିଜ୍ଞାନ ଫଳ ଘୋଷଣା। ସିଏଚ୍ଏସ୍ଇ ୱେବସାଇଟ୍ରେ ହେବ ଉପଲବ୍ଧ। କର୍ତ୍ତୃପକ୍ଷ କହିଲେ ନିର୍ବାଚନ ଏବଂ ଫୋନି ପାଇଁ ହେଲା ଡେରି। ପ୍ରସ୍ତାବ ଆଣିଲେ ମୁଖ୍ୟମନ୍ତ୍ରୀ, ସମର୍ଥନ କଲେ ସବୁ ବିଧାୟକ। ସର୍ବସମ୍ମତ କ୍ରମେ ବିଧାନସଭା ବାଚସ୍ପତି ହେଲେ ସୂର୍ଯ୍ୟନାରାୟଣ ପାତ୍ର। କାମଚଳା ବାଚସ୍ପତିଙ୍କଠାରୁ ନେଲେ ଦାୟିତ୍ୱ। କହିଲେ ନବନିର୍ବାଚିତ 59 ବିଧାୟକଙ୍କୁ ଦିଆଯିବ 3 ଦିନିଆ ତାଲିମ। ପୁଣି କଂଗ୍ରେସରେ ଗଡ଼ବଡ଼। ପରାଜୟ ପୋଷ୍ଟମର୍ଟମ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ କାହ୍ନୁଙ୍କ କଟାକ୍ଷ। କହିଲେ ଶୃଙ୍ଖଳା କମିଟି ଅଧ୍ୟକ୍ଷ ନିଜେ ବି ଶୃଙ୍ଖଳିତ। କାଉଣ୍ଟର କଲେ ହେମାନନ୍ଦ। ଫୋକସରେ ଚାଷୀ। ସରକାର ଗଠନର ପ୍ରଥମ ଦିନରେ କାଳିଆ ଟଙ୍କା ବଣ୍ଟନ ପ୍ରକ୍ରିୟା ଆରମ୍ଭ କଲେ ନବୀନ। ପିଏମ୍ କିଷାନ ନିଧି ଯୋଜନାରେ ସବୁ ଚାଷୀଙ୍କୁ ସାମିଲ କଲେ ମୋଦି। କଂଗ୍ରେସ କହିଲା ସଠିକ କାର୍ଯ୍ୟକାରୀ ହେବା ଦରକାର। ସୁଧୁରୁନି ମଣ୍ଡି ଅବ୍ୟବସ୍ଥା, କିଣିବାକୁ ଆସୁନାହାନ୍ତି ମିଲର୍ସ। ସୁବର୍ଣ୍ଣପୁରରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। କଳାହାଣ୍ଡିରେ ବସ୍ତା ପ୍ରତି ମଜୁରୀ କାଟଛାଣ୍ଟକୁ ନେଇ ଶ୍ରମିକଙ୍କ ଅସନ୍ତୋଷ। ଏବଂ ମୌସୁମୀକୁ ନେଇ ଶୁଭ ସଂକେତ। ଏଥର ରାଜ୍ୟରେ ହୋଇପାରେ ଭଲ ବର୍ଷା। ଜୁନ୍ 6 ପରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା ଆସନ୍ତା 48 ଘଣ୍ଟା ଭିତରେ 3ରୁ 4 ଡିଗ୍ରୀ ବଢ଼ିପାରେ ତାତି।